କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡକର୍ଲାକୋଟ କାଲିବାଉଡ଼ି କ୍ଳବ୍ ତରଫରୁ କ୍ରିକେଟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗତ 23 ମାର୍ଚ୍ଚରୁ ଏହା ଆରମ୍ଭ ହୋଇଥିବା ବେଳେ 9 ଦିନ ଧରି ଖେଳ ହୋଇଥିଲା। ତେବେ ରବିବାର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସହଦେବ ବନ୍ତିଆ ସହ ସମ୍ମାନୀୟ ଅତିଥି ରୂପେ ଦିଲୀପ କୁମାର ରାଉତ, ସମିତି ସଭ୍ୟ ପୀତାମ୍ବର ଠାକୁର, ବିଜେଡି ବ୍ଲକ ସଭାପତି ମୁନିକେତନ ପୂଜାରୀ, ପଞ୍ଚାୟତ ସଭାପତି ମୁରଲୀଧର ଦଳାଇ, କ୍ଷୀରମଣି ଠାକୁର, ତେଜରାଜ ସାହୁ, ପ୍ରଦୀପ କୁମାର ପଟ୍ଟନାୟକ, ଦୁର୍ଲଭ ନାୟକ, ସିନ୍ଦୁର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଦଳ ଭାଗ ନେଇଥିବା ବେଳେ ପାବଳି ଓ ସାଗଜୋର ଟାଇଗର 11 କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଟାଇଗର 11 ଦଳ ବିଜୟ ଲାଭ କରିଥିଲା। ବିଜୟୀ ଟାଇଗର 11 ଦଳକୁ 10,000 ଓ ରନର ଅପ୍ ପାବଳି ଦଳକୁ 7,000 ଟଙ୍କା ସହ ଟ୍ରଫିମାନ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଫାଇନାଲ ଖେଳରେ ନରେଶ ନାୟକ ଓ ସଚିନ ପୂଜାରୀ ଖେଳ ପରିଚାଳନା କରିଥିବା ବେଳେ ଟୁନା ଓ ଗୋପୀଚାନ୍ଦ ଧାରା ବିବରଣୀ ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ବଡକର୍ଲାକୋଟ କାଲିବାଉଡ଼ି କ୍ଳବ୍ ତରଫରୁ କ୍ରିକେଟ ମ୍ୟାଚ୍ ତାଙ୍କର ଚାଲିଛି, ଆଜି ଫାଇନାଲ୍ ଦିନ। ଆଉ ଏଠି ବହୁତ ସଂଖ୍ୟାରେ ଲୋକ ତାଙ୍କର ଆସିଛନ୍ତି ଦେଖିବା ପାଇଁ, ଆଉ ଖେଳାଳିମାନେ ମଧ୍ୟ ସୁନ୍ଦର ଭାବରେ ଖେଳୁଛନ୍ତି। ଆଉ ଏଠି ମୁଁ ଦେଖିଲି ନିହାତି ଭାବରେ ସମସ୍ତ ଯୁବକମାନଙ୍କର ଗୋଟେ ଆଗ୍ରହ ଅଛି। ବଡ଼କର୍ଲାକୋଟରେ ପଡ଼ିଆର ଅଭାବ, ଏଠି ସେମାନେ ଏତେ ଖାଲ ଜାଗାକୁ ଫିଲ୍ଅପ୍ କରିକିରି ଗୋଟେ ଖେଳ ପଡ଼ିଆ ନିର୍ମାଣ କରିଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି, ଆମ ଯୁବକ ଯେଉଁମାନେ ଆୟୋଜନ କରୁଛନ୍ତି, କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତେଣୁ ଆଗାମୀ ଦିନରେ ଏ ପଡ଼ିଆର କେମିତି ବିକାଶ, ତା'ର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ନିହାତି ଭାବରେ ଧ୍ୟାନ ଦେବା। ପଞ୍ଚାୟତକୁ ବି ମୁଁ କହିବି ତାଙ୍କର MGNREGSରୁ ଏଇଠି ମାଟି ଫିଲ୍ଅପ୍ କରିବା ପାଇଁ ଦେବେ ଏବଂ ମୋର MLAଠୁ ମଧ୍ୟ ଦେଇକରି ଏଇ ପଡ଼ିଆର ଉନ୍ନତିକରଣ କରିବା। କାହିଁକିନା ପିଲାମାନଙ୍କର ଆଗ୍ରହ ଅଛି, ଗାଁରେ କିମ୍ବା ପଞ୍ଚାୟତରେ ଯଦି ଗୋଟେ ଆମର ଖେଳ ପଡ଼ିଆ ନଥିବ, ତାହେଲେ କ୍ରୀଡ଼ାର ବିକାଶ କେମିତି ହେଇପାରିବ? ଦେଖନ୍ତୁ, ମିନି ଷ୍ଟାଡ଼ିୟମଟା ବର୍ତ୍ତମାନ ସରକାରଙ୍କର ପ୍ରତି ବ୍ଲକରେ ସେଇଟା ଯୋଜନା ଅଛି। ପରବର୍ତ୍ତୀ ସମୟରେ ଯଦି ପଞ୍ଚାୟତକୁ ଦିଆଯାଏ ସରକାର ତରଫରୁ ମିନି ଷ୍ଟାଡ଼ିୟମ ପାଇଁ, ତାହେଲେ ପ୍ରାଧାନ୍ୟ ପ୍ରଥମେ ଦିଆଯିବ ବଡ଼କର୍ଲାକୋଟକୁ। କିନ୍ତୁ ବର୍ତ୍ତମାନ ଆମମାନଙ୍କର ମାଧ୍ୟମରେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ପଡ଼ିଆର କେମିତି ସୁନ୍ଦର ହେଇପାରିବ, ଗୋଟେ ଖେଳ ଉପଯୋଗୀ ପଡ଼ିଆଟା ହେଇପାରିବ, ତା ପାଇଁ ଆମେ ଧ୍ୟାନ ଦେବା।
ମୋ ନାଁ ତେଜରାଜ ସାହୁ। ମୁଁ କାଳିବାଉଡ଼ି କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅଛି। ଆମର 23 ତାରିଖରେ ଆରମ୍ଭ ହୋଇଥିଲା, ଆଜି ଆମର ଫାଇନାଲ ଥିଲା, ଶେଷ ଦିନ ଥିଲା। ପାବଲି ଆଉ ସାଗଜୋର ଫାଇନାଲ ଥିଲା, ୱିନ୍ ସାଗଜୋର ହେଇଥିଲା।
କେତେ ପୁରସ୍କାର?
ଆମର 10,000 ପ୍ରଥମ ପୁରସ୍କାର ଥିଲା, ଦ୍ୱିତୀୟ 7,000।